ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ମେ 3 ତାରିଖ, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ। ଏହି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ଶୁଭ ଅବସରରେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ, ସାମ୍ବାଦିକା ତଥା ଅଗଣିତ ଶ୍ରୋତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କାର୍ଯ୍ୟରତ ସାମ୍ବାଦିକ ପରିଷଦ ପକ୍ଷରୁ ଏହି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେକୁ ଆଜି ସ୍ଥାନୀୟ କଲ୍ୟାଣ ମଣ୍ଡପ 2ଠାରେ ହର୍ଷ ଉଲ୍ଲାସରେ ପାଳନ କରାଯାଇଛି। ବନ୍ଧୁ, ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଜିତ ପଣ୍ଡା ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସହିସ ଯୋଗ ଦେଇଛନ୍। ବନ୍ଧୁ, ଏହି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ସଭାରେ ଅଧ୍ୟକ୍ଷତା କରିଥିଲେ ଖଡ଼ିଆଳ କାର୍ଯ୍ୟରତ ସାମ୍ବାଦିକ ପରିଷଦର କୋର କମିଟି ସଂଯୋଜକ ତପନ ରଞ୍ଜନ ଦାସ ଏବଂ ମଞ୍ଚାସୀନ ଥିଲେ କାର୍ଯ୍ୟରତ ସାମ୍ବାଦିକ ପରିଷଦର କୋର କମିଟି ସହସଂଯୋଜକ ମୋତିଲାଲ ବାଗ, ଯୁଗେଶ୍ୱର ସଗରିଆ, ପରମେଶ୍ୱର ବାରିକ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ଆଖପାଖରେ କାର୍ଯ୍ୟରତ ସାମ୍ବାଦିକମାନେ ଏକାଧିକ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ବନ୍ଧୁ, ସାମ୍ବାଦିକର ଧର୍ମ ସମ୍ବାଦ ପରିବେଷଣ କରିବା, ନିର୍ଭୁଲ, ନିରପେକ୍ଷ, ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ସାମ୍ବାଦିକ ବର୍ଷ ତମାମ ଅହରହ ତାର କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଏହି ପେସାଦାର ସାମ୍ବାଦିକଙ୍କୁ ଅନେକ ସମୟରେ ଅନେକ ଘାତ ପ୍ରତିଘାତ ସହ୍ୟ କରିବାକୁ ପଡ଼ିଥାଏ। ବନ୍ଧୁ, ସାମ୍ବାଦିକ ଜୀବନରେ ଅନେକ କଷ୍ଟ ସ୍ୱୀକାର କରି ସମାଜର ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଲୋକଲୋଚନକୁ ଆଣିବାର ଆମ ସମସ୍ତଙ୍କର କର୍ତ୍ତବ୍ୟ। ବନ୍ଧୁ, ହେଲେ ସାମ୍ବାଦିକଙ୍କ ଦୁଃଖକୁ କିଏ ବା ବୁଝେ? ଜଣେ ନିଷ୍ଠାପର ସାମ୍ବାଦିକ କେତେ ଯେ ଦୁଃଖ ପାଏ, କେତେ ଯେ କଷ୍ଟ ପାଏ, ହେଲେ ସାମ୍ବାଦିକଙ୍କର ଦୁଃଖକୁ ସମସ୍ତେ ଭୁଲି ଯାଆନ୍ତି। ବନ୍ଧୁ, ତଥାପି ବଞ୍ଚିଥିବା ଯାଏଁ ସାମ୍ବାଦିକ ତାର ସାମ୍ବାଦିକତାକୁ ନିଶା ରୂପେ, ଦୀକ୍ଷା ରୂପେ ଗ୍ରହଣ କରି ସମାଜରେ ହଜି ଯାଉଥିବା, ସମାଜରେ ଲୁଚି ଯାଉଥିବା କଳା, ସାହିତ୍ୟ, ସଂସ୍କୃତି, ସମାଜରେ ଦଳିତ ନିଷ୍ପେଷିତ ଲୋକଙ୍କର ଆବାଜକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରେ। ହେଲେ ବେଳେ ବେଳେ ସାମ୍ବାଦିକ ଓ ସମ୍ବାଦର କଣ୍ଠ ମଧ୍ୟ ରୋଧ କରିବାର ଶିକାର ହେବାକୁ ପଡ଼ିଥାଏ। ବନ୍ଧୁ, ସମାଜର ପ୍ରଭାବଶାଳୀ ବ୍ୟକ୍ତିମାନେ, ଖଳ ପ୍ରକୃତିର ଲୋକମାନେ ସାମ୍ବାଦିକଙ୍କୁ ହେୟ ମନେ କରି ବେଳେ ବେଳେ ଅନେକ ଟାହୁକା ଟାପରା କହିଥାନ୍ତି। ତଥାପି ସାମ୍ବାଦିକ ତାର ଦୀକ୍ଷାରେ ବ୍ରତୀ। ଯିଏ ଯାହା କହୁ, ମଥାପାତି ସହ୍ୟ କରି ତାର କାମରେ ଅଗ୍ରସର ହୋଇଥାଏ ସାମ୍ବାଦିକ। ତ ବନ୍ଧୁ, ବିଶେଷ କିଛି କହିବି ନାହିଁ। ଆଜି ସେଇ ସାମ୍ବାଦିକଙ୍କର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରୁଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ କାର୍ଯ୍ୟରତ ସାମ୍ବାଦିକ ସଂଘ। ତ ଆସନ୍ତୁ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଯିବା, ସାମ୍ବାଦିକଙ୍କର ନୀତି, ନୈତିକତା, କର୍ତ୍ତବ୍ୟ ଉପରେ ଆମେ କିଛି ଚର୍ଚ୍ଚା କରିବା। ତ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଖଡ଼ିଆଳ ସାମ୍ବାଦିକ ପରିଷଦ ତରଫରୁ ପ୍ରେସ୍ ଦିବସ ପାଳନ ହେଇଥିଲା ଆଉ ଏଥିରେ ସମସ୍ତେ ଯୋଗ ଦେଇଥିଲେ। ଆଉ ବିଷୟବସ୍ତୁ ନୂଆ ଯୁଗରେ ପ୍ରେସ୍ ସ୍ୱାଧୀନତା ତଥା ଏ ଯେଉଁ ପରିବେଶ ବଦଳୁଛି ସାରା ବିଶ୍ୱରେ, ତାର ପ୍ରଭାବରେ କେମିତି ଲୋକ ଅସୁବିଧାରେ ପଡ଼ୁଛନ୍ତି, କ୍ଲାଇମେଟ୍ ରିଫ୍ୟୁଜି ସଂଖ୍ୟା ବଢ଼ି ଚାଲିଛି, ତା ସାଙ୍ଗରେ ସରକାରର ପଲିସି କେମିତି ନିର୍ଦ୍ଧାରଣ ହେଉଛି, ଏସବୁ ଉପରେ ଆଲୋଚନା ହେଇଥିଲା। ଆଉ ସମସ୍ତେ ଅନୁଭବ କଲେ ଯେ ଆମେ ନିଜର ସ୍ୱାଧୀନତାକୁ ବଜାୟ ରଖିକିରି ଯେଉଁ କଥା ସତ ସେଇ କଥାକୁ ଆମେ ବାହାର କରିବା। ଆମର ଅଞ୍ଚଳରେ ବି ନଦୀ, ନାଳ, ଜଙ୍ଗଲ ସବୁଯାକ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଛି। ଆଉ ସେଇ ଦିଗରେ ବି ଆମ ସମସ୍ତଙ୍କୁ ଲେଖାଲେଖି କରିକି ଆମର କେମିତି ଅଞ୍ଚଳକୁ ବିକାଶ କରିବା, ସେ ଆଲୋଚନାଟା ହେଇଥିଲା।
ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକତାର ଆଜିର ଦିନରେ ପାଉଣା ନାହିଁ। ପାଉଣା ପଚାରୁଛି, କେତେ ଦେବ, କେତେ ମୁଁ କାମ କରିବି ନାହିଁ। କିନ୍ତୁ ସାମ୍ବାଦିକମାନେ ସମାଜର
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆମର ବରିଷ୍ଠ ସଦସ୍ୟ ଅଜିତ ପଣ୍ଡା।
ଅଜିତ କୁମାର ପଣ୍ଡା ମହୋଦୟ ଆମ
ଆଜିର ଏହି ପବିତ୍ର ଦିନରେ ସମସ୍ତ ସାମ୍ବାଦିକ କନିଷ୍ଠ
ଆଉ ଚଳିତ ବର୍ଷ ଏହାର ଗୋଟେ ଯେଉଁ ଶୀର୍ଷକ
ଭିଡ଼ିଓ ଚାଲିଛି।
କାର୍ଯ୍ୟରତ ସାମ୍ବାଦିକ ପରିଷଦ ପକ୍ଷରୁ ଆଜି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ପାଳନ କରାଯାଇଥିଲା, ଯେଉଁଥିରେ କି ନୂଆପଡା ଜ଼ିଲ୍ଲା ଖଡ଼ିଆଳ, ବୋଡ଼େନ, ସିନାପାଲିର ସମସ୍ତ ସାମ୍ବାଦିକମାନେ ଏଠି ଯୋଗ ଦେଇଥିଲେ ଏବଂ ସାମ୍ବାଦିକତାର ସ୍ୱାଧୀନତା ଉପରେ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା ଏବଂ ସାମ୍ବାଦିକମାନେ କିଭଳି ଭାବରେ ନିର୍ଭୁଲ, ନିରପେକ୍ଷ, ନିଷ୍ଠାପର ସାଧନା ହେବେ ଏବଂ ନିର୍ଭୁଲ, ନିରପେକ୍ଷ ସମ୍ବାଦ ପରିବେଷଣ କରିବେ, ଏ ଦିଗରେ ବିଶଦ ଆଲୋଚନା ହେଇଛି। ଆଗାମୀ ଦିନରେ ସାମ୍ବାଦିକ ବନ୍ଧୁମାନେ ନିହାତି ଭାବରେ ଆଜିର ଏ ପ୍ରେସ୍ ଦିବସର ମହତ୍ତ୍ୱକୁ ବୁଝିବେ ଏବଂ ତାଙ୍କର କଲମ ମୁନକୁ ପୁରା ତୀକ୍ଷ୍ଣ କରିବେ ଏବଂ ସମାଜ ମଙ୍ଗଳ ପାଇଁ ନିଜ ସମ୍ବାଦ ପରିବେଷଣ କରିବେ ମୋର ଆଶା।
ଥିମ୍ ଦେଇଛନ୍ ଯେ ଜାତୀୟ ଆନ୍ତର୍ଜାତିକ ପ୍ରେସ୍ ସ୍ୱାଧୀନତା ଦିବସ, ପ୍ରେସ୍ କିଭଳିଆ ସ୍ୱାଧୀନତାରେ ତାର କାର୍ଯ୍ୟକ୍ରମ ଆଗକୁ ନେବ ଆଉ ପ୍ରେସ୍ ସ୍ୱାଧୀନତା ହେଲେ ତିନିଟି ଯେଉଁ ଆମର ଇଏ ଅଛି ଯେ ଚତୁର୍ଥ ସ୍ତମ୍ଭ, ଆମେ ତିନୋଟି ସ୍ତମ୍ଭ ମଧ୍ୟରେ ଚତୁର୍ଥ ସ୍ତମ୍ଭକୁ ସ୍ୱାଧୀନତା ଥିଲେ ତିନିଟି ସ୍ତମ୍ଭର ଯେଉଁ କାର୍ଯ୍ୟକଳାପକୁ ସେ ପଦକ୍ଷେପ ବା ଉପଯୁକ୍ତ ତଥ୍ୟକୁ ସେ ସାମ୍ନାକୁ ଆଣିଥାଏ ଓ ବାଧ୍ୟ କରିଥାଏ ସରକାରକୁ ଯେ ସେଭଳିଆ ପଦକ୍ଷେପ ନେବା ପାଇଁ। ତ ଆମେ ବର୍ତ୍ତମାନ ଏଇ ଜାଗାରେ ଗୋଟେ ଜିନିଷ ନିଶ୍ଚିତ ରୂପେ କହିବା କଥା ଯେ ସଠିକ ଏବଂ ପ୍ରତ୍ୟେକ ଦୁଇ ପକ୍ଷରୁ ସୂଚନାରେ ନିଜକୁ ଆକ୍ରୋଶମୂଳକ ଶିକାର ହେବାକୁ ପଡ଼ିବ ନାହିଁ। ତେଣୁ ଏଇସବୁ ବିଷୟରେ ଆମେମାନେ ଟିକେ ଏବଂ ଆଉ ନିର୍ଭୀକ ସାମ୍ବାଦିକତା କିଭଳି ନୂତନ ଯୁଗରେ କରିହେବ ତା ଉପରେ ଆମର ଏବଂ ତାଙ୍କର ତ ବହୁତ ଅଭିଜ୍ଞତା ଅଛି ଯେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଉ
ପାଇଥିଲା, ସେ ଭଳିଆ ଆମ ସାମ୍ବାଦିକତା କ୍ଷେତ୍ରରେ ଆଜି ସମସ୍ତେ ଯେମିତି
ଯେତେ ସବୁ ବାକ୍ ସ୍ୱାଧୀନତା ପ୍ରଥମରେ, ଦ୍ୱିତୀୟରେ ଏମିତି।